ଯାଜପୁର ଜିଲ୍ଲାର ସୁକିନ୍ଦା ଓ ଦାନଗଦି ବ୍ଲକରେ ଚାଲିଛି ଭୋଟ ଗ୍ରହଣ। ଦାନଗଦି ବ୍ଲକର 23ଟି ପଞ୍ଚାୟତ ଓ 3ଟି ଜିଲ୍ଲା ପରିଷଦ ଜୋନ୍ର 311ଟି ବୁଥରେ ଏବଂ ସୁକିନ୍ଦା ବ୍ଲକର 25ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 330ଟି ବୁଥରେ ନିଜର ମତ ସାବ୍ୟସ୍ତ କରୁଛନ୍ତି ମତଦାତା। ତେବେ ଦାନଗଦି ବ୍ଲକ ତ୍ରିଜଙ୍ଗା ପଞ୍ଚାୟତରେ 3 ନମ୍ବର ବୁଥରେ ମତଦାନ କରିବାକୁ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏବଂ ତାଙ୍କ ପୁତ୍ର ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଉଭୟ ଲାଇନ୍ରେ ରହି ନିଜର ଭୋଟ ଦେଇଥିଲେ। ତେବେ ନିଜର ମତ ସାବ୍ୟସ୍ତ କରି ଉଭୟ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ତ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ବାଛିବା ଆମମାନଙ୍କର କର୍ତ୍ତବ୍ୟ।
ସିଆଡ଼େ ଦେଖ ଟିକେ ଜୋର ଧଳା ହେଲାଣି।
ଆମ ଅଞ୍ଚଳରେ ମୁଁ ଯାହା ଦେଖୁଛି, ଶାନ୍ତି ଶୃଙ୍ଖଳାରେ ଭୋଟ ଏପର୍ଯ୍ୟନ୍ତ ଚାଲିଛି। ମୁଁ ଆଶା କରୁଛି ସୁକିନ୍ଦା ନିର୍ବାଚନ
ଇଏ ତ ଆମର ସମସ୍ତଙ୍କର ରହିଛି ଦାୟିତ୍ୱ ରହିଛି ଗଣତନ୍ତ୍ରର। ଏ 5 ବର୍ଷରେ ଥରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଇଏ ଆମର କିଭଳି ଭାବରେ ଆମର ଦଳୀୟ ପ୍ରାର୍ଥୀ ଏବଂ ସମର୍ଥିତ ପ୍ରାର୍ଥୀ ଯେଉଁମାନେ ଗ୍ରାମାଞ୍ଚଳର ଉନ୍ନତି କରିବେ ଏବଂ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବେ, ଉଚିତ ପ୍ରାର୍ଥୀ ଦାୟିତ୍ୱ ନେବେ, ଆଗାମୀ 5 ବର୍ଷ ସୁରକ୍ଷା ଦେବେ ଜନସାଧାରଣଙ୍କୁ, ଶାନ୍ତି ରଖିବେ ନିଜ ନିଜ ଅଞ୍ଚଳରେ ଏବଂ ଉନ୍ନତି କରିବେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ କାର୍ଯ୍ୟକ୍ରମକୁ ସଫଳତାର ସହିତ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବେ ପ୍ରାର୍ଥୀମାନେ। ସେ ଦିଗରେ ଆଜି ମତଦାନ ହେଇଛି। ନିଶ୍ଚିନ୍ତ ଭାବରେ ଏ ନିର୍ବାଚନ ଆଜି ସାରା ରାଜ୍ୟରେ ଏକପାଖିଆ ନିର୍ବାଚନ ଦେଖାଦେଉଛି। ଛାତ୍ର, ଯୁବକ, ମହିଳା ଏବଂ ମୁରବୀମାନେ ଏକତ୍ରିତ ହେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ ଜଣାଇବା ପାଇଁ, ସମ୍ମାନ ଜଣାଇବା ପାଇଁ ଏକ ହେଇଯାଇଛି ସାରା ରାଜ୍ୟ ଆଜି।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।